ଲାଇଫ ଗାର୍ଡ ମହାସଂଘକୁ ରଥଯାତ୍ରାରେ ଉତ୍ତମ ସେବା ପାଇଁ ପ୍ରଶଂସା କଲା ଜିଲ୍ଲା ପ୍ରଶାସନ। ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘ ରଥଯାତ୍ରାରେ ଉତ୍ତମ ସେବା ଯୋଗାଇଥିବାରୁ ଏହି କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଶଂସା କରାଯାଇଛି। ସୋମବାର ମହାସଂଘର କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ଭେଟି ରଥଯାତ୍ରାରେ ସମୁଦ୍ର କୂଳରେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଯୋଗାଇ ଦିଆଯାଇଥିବା ସେବା ସମ୍ପର୍କରେ ଅବଗତ କରାଇଥିଲେ। ଚଳିତ ରଥଯାତ୍ରାରେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୁରୀ ବିଚ୍ ଲାଇଫଗାର୍ଡ ମହାସଂଘ ସହାୟତାରେ 300 ଲାଇଫଗାର୍ଡଙ୍କୁ ପୁରୀ ସମୁଦ୍ର କୂଳରେ ନିଯୁକ୍ତି ଦିଆଯାଇଥିଲା। ରଥଯାତ୍ରା ମଧ୍ୟରେ 80 ଜଣଙ୍କୁ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରାଯାଇଥିବା ବେଳେ ସମୁଦ୍ର କୂଳରେ ନିଜ ଜିନିଷ ହଜାଇ ଦେଇଥିବା ପ୍ରାୟ 20 ଜଣଙ୍କୁ ସେମାନଙ୍କ ହଜିଯାଇଥିବା ଜିନିଷ ଫେରାଇବା ସହିତ 6 ଜଣ ହଜିଯାଇଥିବା ଶିଶୁଙ୍କୁ ତାଙ୍କ ପରିବାର ସହିତ ମିଶାଇଥିବା ଲାଇଫଗାର୍ଡ ମହାସଂଘ ସଭାପତି ବାଡ଼ି ଶିବା ରାଓ ସୂଚନା ଦେଇଥିଲେ। ସେହିପରି ରଥ ସମୟରେ ଲାଇଫଗାର୍ଡ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ମହାସଂଘ ତରଫରୁ ଚକ୍ରତୀର୍ଥଠାରୁ ଷ୍ଟଲିଂ ପର୍ଯ୍ୟନ୍ତ 5ଟି ଲାଇଫ ଗାର୍ଡ ଷ୍ଟେସନ ଖୋଲାଯାଇ ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଥିଲେ ମହାସଂଘ ସମ୍ପାଦକ ହ୍ୟାରି ରାଓ। ନୀଳାଦ୍ରି ବିଜେ ପରଦିନ ମହାସଂଘର କର୍ମକର୍ତ୍ତାମାନେ ସାମୂହିକ ଭାବେ ସମୁଦ୍ର କୂଳରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଏହି ବର୍ଷ ଯେପରି ଜିରୋ ଡ୍ରାଉନିଂ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଥିଲା ବୋଲି ମହାସଂଘ ମୁଖ୍ୟ ପରାମର୍ଶଦାତା ସିଦ୍ଧାର୍ଥ ରାୟ ସୂଚନା ଦେଇଥିଲେ। ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ମହାସଂଘର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ପୁରୀ ସମୁଦ୍ର ତଟରେ ଲାଇଫ ଗାର୍ଡ ସିଷ୍ଟମକୁ ଆହୁରି ବ୍ୟାପକ କରାଯିବ ବୋଲି କହିଥିଲେ। ଏହି ଅବସରରେ ମହାସଂଘର ଉପସଭାପତି ବାଡି ଏରାୟା, ଏଲ୍ ନାରାୟଣ ବେହେରା, ଜି ରମେଶ, ଓଡି କୁସୁରାଓ ପ୍ରଭୃତି ଉପସ୍ଥିତ ଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।